ଯେଉଁ କମ୍ପାନୀ ପେଗାସସ୍ ତିଆରି କରିଛି NSO, ତାର ବିଜନେସ୍ ମ୍ୟାଣ୍ଡେଟ୍ କ'ଣ? ସେ କହୁଛି ଆମେ ଭେଟେଡ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ଏଇଟା ବିକିଛୁ, ସେଇମାନଙ୍କୁ ବିକିଛୁ। କେଉଁଥିପାଇଁ ବିକିଛୁ? ନାଇଁ, ଟେରୋରିଜିମକୁ କାଉଣ୍ଟର କରିବା ପାଇଁ, ଚାଇଲ୍ଡ ଟ୍ରାଫିକିଂକୁ କାଉଣ୍ଟର କରିବା ପାଇଁ, ଆପଣଙ୍କର ସେକ୍ସୁଆଲ ଏବ୍ୟୁଜ୍ ଯେଉଁଟା ହେଉଛି ତାକୁ ବନ୍ଦ କରିବା ପାଇଁ। କିନ୍ତୁ ଭାରତରେ ଆପଣ ଯଦି ଦେଖିବେ ଯେ ପେଗାସସ୍ ଯେଉଁମାନଙ୍କର ଟେଲିଫୋନରେ ଅଛି ସେମାନେ ସବୁ କେଉଁମାନେ? ବର୍ଡ଼ର ସିକ୍ୟୁରିଟି ଫୋର୍ସର ଯେଉଁମାନେ ମୁଖ୍ୟ ଅଧିକାରୀ ତାଙ୍କର, CBI ଅଧିକାରୀମାନଙ୍କର, ଆପଣଙ୍କର ED ଅଧିକାରୀଙ୍କର ଫୋନ୍ ଟ୍ୟାପିଂ ହେଉଛି, ହ୍ୟାକିଂ ହେଉଛି, ହ୍ୟୁମାନ୍ ରାଇଟ୍ସ ୱାର୍କରମାନଙ୍କର ଫୋନ୍ ହ୍ୟାକିଂ ହେଉଛି, ବିରୋଧୀ ଦଳର ମୁଖ୍ୟ ନେତା ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକିରି ବଡ଼ ବଡ଼ ନେତା, ପୁରା ଯେଉଁ କର୍ଣ୍ଣାଟକ ମନ୍ତ୍ରିମଣ୍ଡଳର ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ କର୍ମକର୍ତ୍ତା ତାଙ୍କର ଫୋନ୍ ହ୍ୟାକିଂ ହେଉଛି। ଏଠି ଆଉ ଗୋଟେ କଥା ଆମକୁ ବୁଝିବାକୁ ପଡ଼ିବ ଯେ ଫୋନ୍ ଟ୍ୟାପିଂ ଏବଂ ଫୋନ୍ ହ୍ୟାକିଂ, ବିଜେପି ନେତାମାନେ ଯେତେବେଳେ କହୁଛନ୍ତି ସେମାନେ କହୁଛନ୍ତି ଆଜ୍ଞା ଫୋନ୍ ଟ୍ୟାପିଂ ତ ହେଉଥିଲା ଭାରତବର୍ଷରେ ଆଗରୁ। ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟ ଅନୁସାରେ ଫୋନ୍ ଟ୍ୟାପିଂ ହେଇପାରିବ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମାଧ୍ୟମରେ, କିନ୍ତୁ phone hacking is illegal system. ଆପଣ ଯଦି ଫୋନ୍ ହ୍ୟାକିଂ କରୁଛନ୍ତି, ପେଗାସସ୍ ଯଦି ଭାରତ ସରକାର ୟୁଜ୍ କରୁଛନ୍ତି, ଭାରତ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ଯେ ସେ ପେଗାସସ୍ କିଣିଛନ୍ତି କି ନାହିଁ। ଆମେ ଏପର୍ଯ୍ୟନ୍ତ କେବଳ ଅନ୍ଧାରରେ ବାଡ଼ି ବୁଲାଉଛୁ ଏବଂ ବିଜେପି ସରକାର ଏବଂ ବିଜେପିର ମନ୍ତ୍ରୀମାନେ ଆମକୁ ଗୋଟେ କଥା କହୁଛନ୍ତି ଯେ ପ୍ରମାଣ ଦିଅ। ଆଜ୍ଞା ପ୍ରମାଣ କିଏ ଦେବ? ସରକାରଙ୍କର ଦାୟିତ୍ୱ ହେଉଛି ଯେ ପ୍ରମାଣ ଖୋଜିବେ। ଯେତେବେଳେ ଅଭିଯୋଗ ଆସିଛି, ଯେତେବେଳେ ବୋଫୋର୍ସ ମାମଲାରେ ଅଭିଯୋଗ ଆସିଲା, ସେତେବେଳେ କ'ଣ ପ୍ରମାଣ ଦିଆହେଇଥିଲା? ପ୍ରମାଣ ଖୋଜିବା ହେଉଛି ସରକାରଙ୍କର କାମ। ସରକାର ସେଇଟା କରିବାକୁ ଚାହୁଁନାହାନ୍ତି, ତେଣୁ ସରକାର କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ଅଛନ୍ତି, କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଏ ସମ୍ପର୍କରେ ଫ୍ରାନ୍ସ ସରକାର ସିଧାସଳଖ ଇସ୍ରାଏଲ ସରକାର ସହିତ କଥାବାର୍ତ୍ତା କରିକିରି ଇନଭେଷ୍ଟିଗେସନ ପ୍ରୋସେସ ଆରମ୍ଭ କଲେଣି, ମରକ୍କୋ ସରକାର ସେ କାମ କଲେଣି। ତ ଭାରତ ସରକାର ଏଥିରେ ଚୁପ୍ କାହିଁ ଅଛନ୍ତି? ଧରନ୍ତୁ ଭାରତ ସରକାର ଯଦି କହୁଛନ୍ତି ଯେ ଆମେ କୌଣସି ପ୍ରକାର ଅନଅଥରାଇଜଡ ହ୍ୟାକିଂ କରିନାହୁଁ, ରାହୁଲ ଗାନ୍ଧୀଙ୍କର ହ୍ୟାକିଂ କରିବାଟା ଯଦି ଅନଅଥରାଇଜଡ ନୁହଁ, ତାହେଲେ କେଉଁ ଅଥରିଟିରେ ଆପଣ କରିଛନ୍ତି ତାକୁ ପ୍ରମାଣିତ କରିଦିଅନ୍ତୁ, ତାକୁ କହିଦିଅନ୍ତୁ ଲୋକଙ୍କୁ ଯେ ଆମେ ଏଇ ଅଥରିଟି ବଳରେ ବା ଏଇ ସନ୍ଦେହ ବଳରେ ପ୍ରଶାନ୍ତ କିଶୋରଙ୍କର ଫୋନ୍ ଟ୍ୟାପିଂ କରୁଛୁ, ଅଭିଜିତ ବାନାର୍ଜୀଙ୍କର ଫୋନ୍ ଟ୍ୟାପିଂ କରୁଛୁ, କହିଦିଅନ୍ତୁ ଏଟାକୁ। କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ଯେତେବେଳେ ପାର୍ଲାମେଣ୍ଟରେ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ବିବୃତ୍ତି ଦେଉଛନ୍ତି, ସେତେବେଳେ ଜଣାପଡ଼ୁଛି ଯେ ତାଙ୍କର ଫୋନ୍ଟା ବି ହ୍ୟାକିଂ ହେଉଛି। ମନ୍ତ୍ରୀମାନଙ୍କର ଯେଉଁମାନେ ଖାସ୍ ତାଙ୍କର ଯେଉଁ ଷ୍ଟାଫ୍, ରୋଷେଇଆ, ମାଳି, ପ୍ରାଇଭେଟ ସେକ୍ରେଟାରୀ, ତାଙ୍କର ବି ଫୋନ୍ ହ୍ୟାକିଂ ହେଉଛି। ତ ସିଧାସଳଖ କେଉଁଠି ନା କେଉଁଠି ଗୋଟେ ଗୁପ୍ତଚର ସରକାର ଚାଲିଛି। ଏବଂ ଏଇ ସରକାରର ଗୋଟେ ସମସ୍ୟା ହେଉଛି ଯେ ଏ ସରକାରର ରାଜନୈତିକ ନିଷ୍ପତ୍ତି, ଅର୍ଥନୈତିକ ନିଷ୍ପତ୍ତି ଜଣେ ଗୁପ୍ତଚର ନେଉଛନ୍ତି, ଆଉ ତାଙ୍କ ନାଁ ବେଶୀ ଚର୍ଚ୍ଚା ହେଉନାହିଁ। ଏବଂ ସେ ଯେହେତୁ ଆପଣ ଦିଲ୍ଲୀ ମିଡ଼ିଆର ସେ ହେଉଛନ୍ତି ଡାର୍ଲିଂ ମିଷ୍ଟର ଅଜିତ ଡୋଭାଲ, ଆପଣ ଯେକୌଣସି ଦିଲ୍ଲୀର ସାମ୍ବାଦିକକୁ ପଚାରିବେ ଯେ ବିଜେପିର ରାଜନୈତିକ ନେତୃତ୍ୱ କୌଣସି ପ୍ରକାରର ଖବର ଦିଅନ୍ତି ନାହିଁ, ସବୁ ଖବର ଆସେ ମିଷ୍ଟର ଅଜିତ ଡୋଭାଲଙ୍କର ଅଫିସରୁ। ଏଇଟା ଗୋଟେ ଓପନ୍ ସିକ୍ରେଟ୍, ସମସ୍ତେ ଜାଣନ୍ତି, କେହି କିଛି କହନ୍ତି ନାହିଁ। ଏବଂ ଯେତେବେଳେ ଜଣେ ଗୁପ୍ତଚର ହାତରେ କ୍ଷମତା ରହିବ, ସିଏ କ'ଣ କରିବ? ସିଏ ଚେଷ୍ଟା କରିବ ଯେ ଅନ୍ୟମାନଙ୍କ ବିରୁଦ୍ଧରେ ଗୋଇନ୍ଦାଗିରି କରିକି ତାଙ୍କୁ କେମିତି ପରାସ୍ତ କରାଯିବ। 2019 ନିର୍ବାଚନ ଯେ ଗୋଟେ ହୋକ୍ସ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେ ଯେଉଁମାନେ ପୁଲୱାମାରେ ବୋମାରେ ଉଡ଼େଇଲେ ସେମାନଙ୍କର ଇଣ୍ଟରସେପସନ୍ ହେଇପାରିଲା ନାହିଁ। ଇଣ୍ଟରସେପସନ୍ ହେଲା କାହାର? ନା ରାହୁଲ ଗାନ୍ଧୀଙ୍କର। ଆପଣ କେମିତି କହିବେ ଯେ ଯେତେବେଳେ ନିର୍ବାଚନ କମିଶନ ମିଷ୍ଟର ଅଶୋକ ଲାଭାସା ଏବଂ ରାହୁଲ ଗାନ୍ଧୀ ବିରୋଧୀ ଦଳର ମୁଖ୍ୟ ନେତା ଦୁଇ ଜଣଙ୍କର ଫୋନ୍ ଯେତେବେଳେ ହ୍ୟାକିଂ ହେଉଛି, ସେତେବେଳେ ଏ ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇଛି ବୋଲିକିରି ଆପଣ କେଉଁ ଦୃଷ୍ଟିରୁ କହିବେ? ଏବଂ ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର। ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ରରେ ଯଦି ହ୍ୟାକିଂ ହେଉଛି, ଯଦି ସ୍ପାଇଂ ହେଉଛି, ତାହେଲେ ସେଠି ଗଣତନ୍ତ୍ର ଅଛି ବୋଲି କେମିତି ବୁଝା ପଡ଼ିବ? ଏବଂ ଆପଣ ସବୁବେଳେ ଛାତି ପିଟିକରି କହୁଛନ୍ତି ଯେ ଅନ୍ୟମାନେ ଆମକୁ ଲେକ୍ଚର ଦିଅନ୍ତୁ ନାହିଁ, ଆମେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର, ଆମର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି। ଯଦି ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆପଣଙ୍କର ଦାୟିତ୍ୱ ହେଉଛି ଯେ ପୃଥିବୀର 15ଟି ବଡ଼ ବଡ଼ ଗଣମାଧ୍ୟମ, କ୍ରେଡିବୁଲ୍ ଗଣମାଧ୍ୟମ ଯେତେବେଳେ ଅଭିଯୋଗ ଆଣିଲେ, ସେତେବେଳେ ଇନିସିଆଲ ରେସ୍ପନ୍ସ ଆପଣ କ'ଣ କଲେ? ଆପଣ କହିଲେ ନାଇଁ ନାଇଁ, ଆମ ବିରୁଦ୍ଧରେ ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚାଲିଛି। ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଯଦି ଚାଲିଛି, ତାହେଲେ ଫ୍ରାନ୍ସ ବିରୁଦ୍ଧରେ ମଧ୍ୟ ଚାଲିଛି, ମରକ୍କୋ ବିରୁଦ୍ଧରେ ମଧ୍ୟ ଚାଲିଛି, ରୁଆଣ୍ଡା ବିରୁଦ୍ଧରେ ମଧ୍ୟ ଚାଲିଛି। ଏବଂ ଯେଉଁଟା ଗାର୍ଡ଼ିଆନ୍ ହଉ କି ନ୍ୟୁୟର୍କ ଟାଇମ୍ସ ହଉ, ସେମାନେ କ'ଣ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ହ୍ୟାକିଂ ପ୍ରକ୍ରିୟା, ଏଇ ଯେଉଁ ପେଗାସସ୍ଟା ହେଉଛି, it's a fight against democracy.
It's a conspiracy against democracy. ତେଣୁ ଭାରତ ସରକାର ଯଦି ଏତେ ବଡ଼ ଗୋଟେ ଡେମୋକ୍ରାଟିକ୍ ସରକାର ବୋଲି ନିଜକୁ କହୁଛନ୍ତି, ଆପଣଙ୍କର ତ ପ୍ରଥମ ଦାୟିତ୍ୱ ହେଉଛି ଯେ ଆପଣ ୟାର ତଦନ୍ତ କରିବା ଦରକାର। ଆପଣ ତଦନ୍ତ କରୁନାହାନ୍ତି, ଆପଣ ମାନୁ ଏକା ନାହାନ୍ତି। ମାନେ ବିଜେପି ଦଳର ଯେଉଁ ନେତା ଏବଂ କର୍ମୀମାନେ ଅଛନ୍ତି, ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ପେଗାସସ୍ ଭଳିଆ କିଛି ହେଉଛି ଏବଂ ଗୋଟେ ଗାଲୁଆମି କଲା ଭଳିଆ ସବୁ କଥା କୁହାହେଉଛି ଯେ ପ୍ରମାଣ ଆଣିକିରି ଦିଅ। ପ୍ରମାଣ ଖୋଜିବା ହେଉଛି ଆପଣଙ୍କର ଦାୟିତ୍ୱ। ଗଣତନ୍ତ୍ରରେ ଯେତେବେଳେ ଯେକୌଣସି ପ୍ରକାର ଅଭିଯୋଗ ଆସେ, ତାର ତଦନ୍ତ କରିବାର ଦାୟିତ୍ୱ ହେଉଛି ସରକାରଙ୍କର।
କିନ୍ତୁ କଂଗ୍ରେସ ଯୋଉ ଅଭିଯୋଗଟି କରୁଛି ଯେ କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସର ଯୋଉ ମିଳିତ ମେଣ୍ଟ ସରକାରକୁ ଭାଙ୍ଗିବା ପଛରେ ଏ ପେଗାସସର ଗୁଇନ୍ଦାଗିରି ରହିଛି।
ନିଶ୍ଚିତ ଭାବରେ ଯେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସିଦ୍ଧରାମୟାଙ୍କର ଷ୍ଟାଫ୍, ଏମାନଙ୍କର ସମସ୍ତଙ୍କର ଫୋନ୍ ହ୍ୟାକିଂ ହେଇଛି ସେତେବେଳେ। ଏବଂ ଫୋନ୍ ହ୍ୟାକିଂ କାହିଁକି ହେଇଛି ଯେ ଗୋଟେ ନିର୍ବାଚିତ ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ ଟେରୋରିଷ୍ଟ, ଉପମୁଖ୍ୟମନ୍ତ୍ରୀ କ'ଣ ଟେରୋରିଷ୍ଟ? ଆପଣ ଫୋନ୍ ହ୍ୟାକିଂ କରିକିରି ସେ ଯେଉଁ ଡାଟା ଆପଣ ପାଇଛନ୍ତି, ସେ ଡାଟାକୁ କିଏ ମେଣ୍ଟେନ୍ କରୁଛି, ସେ ଡାଟାକୁ କିଏ କଣ୍ଟ୍ରୋଲ କରୁଛି? ଏଇ ଯେଉଁ ସମସ୍ୟାଟା ହେଉଛି, ଇସ୍ରାଏଲ ଯେଉଁ ଚେଷ୍ଟା କରୁଛି ଯେ ଡାଟା ପ୍ରାଇଭେସିରେ ଆମେ ଲିଡର ହେବୁ। ସମସ୍ୟାଟା ହେଉଛି ଯେ ଆପଣ ଯେଉଁ ଡାଟା କଲେକ୍ଟ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଏବଂ ବିଭିନ୍ନ ସଂସ୍ଥାର, ସେ ଡାଟାର ମୂଳ ଅଧିକାରୀ କିଏ? ଭାରତ ସରକାରଙ୍କର ସେଇଟା ପ୍ରପର୍ଟି କି? ଭାରତ ସରକାର କହିପାରିବେ କି ଯେ ପେଗାସସ୍ ଯେଉଁ ଡାଟା କଲେକ୍ସନ୍ କରିଛି ତାର କଣ୍ଟ୍ରୋଲିଂ ଅଥରିଟି ହେଉଛି ଭାରତ ସରକାର, ତାର କଣ୍ଟ୍ରୋଲିଂ ଅଥରିଟି ହେଉଛି NSO? ଯେ ଗୋଟେ ଫରେନ୍ ଗଭର୍ଣ୍ଣମେଣ୍ଟ ସିଧାସଳଖ ଆପଣଙ୍କର ଅଫିସିଆଲ ଡାଟାକୁ କଣ୍ଟ୍ରୋଲ କରୁଛି, ଏଇଟା ତ ସିଧାସଳଖ ଆପଣ ନ୍ୟାସନାଲ ସିକ୍ୟୁରିଟି ସାଙ୍ଗରେ ଗୋଟେ ପ୍ରକାର କମ୍ପ୍ରମାଇଜ କରୁଛନ୍ତି। ଏବଂ ଏଇଟା ଯେଉଁମାନେ କରୁଛନ୍ତି ସେମାନେ ସମସ୍ତେ ଜେଲ୍ ଯିବା ଦରକାର। ଯେଉଁ ସରକାରୀ ଅଧିକାରୀମାନେ ଗୋଟେ ବିଦେଶୀ ସରକାର ହାତରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଟେକି ଦେଇଛନ୍ତି, ସେମାନେ ସମସ୍ତେ ଜେଲ୍ ଯିବା ଦରକାର। ଏବଂ ମମତା ବାନାର୍ଜୀ ଗୋଟେ ରାଇଟ୍ ପଦକ୍ଷେପ ନେଇଛନ୍ତି, ଯଦିଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବରେ ସେ ଯେଉଁ କମିଶନଟି ବସେଇଛନ୍ତି ଜଷ୍ଟିସ୍ ଲୋକୁର ଏବଂ ଜଷ୍ଟିସ୍ ଭଟ୍ଟାଚାର୍ଯ୍ୟଙ୍କର ଅଧୀନରେ, ସେମାନେ ଗୋଟେ ଷ୍ଟେଟ୍ ଭିତରେ ତାକୁ ସୀମାରେଖା ଭିତରେ ତାକୁ ସେମାନେ ତଦନ୍ତ କରିବେ। କିନ୍ତୁ ଏଇଟା ଗୋଟେ ଇନିସିଏସନ୍। ଛତିଶଗଡ଼ ସରକାର ତାର ଗୋଟେ ଆଡମିନିଷ୍ଟ୍ରେଟିଭ ତଦନ୍ତ କରୁଛନ୍ତି। ତେଣୁ ରାଜ୍ୟ ସରକାରମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି, କାରଣ ବହୁତ ରାଜ୍ୟ ସରକାର ଏ କ୍ଷେତ୍ରରେ ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ସେମାନେ ଦାୟୀ। ଯଦି କେନ୍ଦ୍ର ସରକାର ୟାକୁ ମାନୁନାହିଁ, ତାହେଲେ ରାଜ୍ୟ ସରକାର ଗୁଡ଼ିକ ୟା ଉପରେ ଆଲୋଚନା କରିବା ଦରକାର। ଏ ପ୍ରସଙ୍ଗରେ ଗୋଟେ ମଜା କଥା ହେଉଛି ଯେ ଆପଣ ଦେଖିବେ ସବୁ ରାଜନୈତିକ ଦଳ ପେଗାସସ୍ ସମ୍ପର୍କରେ କିଛି କିଛି ବକ୍ତବ୍ୟ ଦେଲେଣି। କେବଳ ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ସମ୍ପର୍କରେ ପଦେ କଥା କହୁନାହାନ୍ତି। ଠିକ୍ ଅଛି, ଆପଣ କୋଅପରେଟିଭ ଫେଡେରାଲିଜିମରେ ବିଶ୍ୱାସ କରନ୍ତି, କିନ୍ତୁ କୋଅପରେଟିଭ ଫେଡେରାଲିଜିମର ଅର୍ଥ ଏଇଆ ନୁହଁ ଯେ ରାଇଟ୍ ଟୁ ପ୍ରାଇଭେସି, ଯେଉଁଟାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସର ଅନ୍ତର୍ଗତ, ତା ବିରୁଦ୍ଧରେ ଯେତେବେଳେ କେନ୍ଦ୍ର ସରକାର କାମ କରିବେ ସେତେବେଳେ ଆପଣ ଚୁପ୍ ରହିବେ। ଏବଂ ଆସନ୍ତାକାଲି ଯଦି ମମତା ବାନାର୍ଜୀଙ୍କର ନାଁ ଆସୁଛି, ଯଦି କର୍ଣ୍ଣାଟକ ସରକାରର ନାଁ ଆସୁଛି, ଯଦି ରାହୁଲ ଗାନ୍ଧୀଙ୍କର ନାଁ ଆସୁଛି, ନବୀନ ପଟ୍ଟନାୟକଙ୍କର ଫୋନ୍ ଯେ ହ୍ୟାକିଂ ନ ହେଉଥିବ ତାର ଗ୍ୟାରେଣ୍ଟି କିଏ ଦେବ?
ନାଇଁ, ଆଉ ଗୋଟେ କଥା, ଲୋକ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଯଦି ଅଶ୍ୱିନୀ ବୈଷ୍ଣବଙ୍କର ଫୋନକୁ ହ୍ୟାକିଂ କରାଯାଉଛି ପୁଣି ପେଗାସସ୍ ଜରିଆରେ, ତାହେଲେ ବିଜେପି ଏ ବାବଦରେ ପୁରା ସାଇଲେଣ୍ଟ କାହିଁକି? ତାଙ୍କ ନିଜ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ଭଲ ବିଭାଗର ମନ୍ତ୍ରୀଙ୍କର ଫୋନ ହ୍ୟାକ୍ ହଉଛି, କିନ୍ତୁ ବିଜେପି ଏତେ ପୁରା ସାଇଲେଣ୍ଟ ହେବା ପଛରେ କାରଣ କଣ?
ଖାଲି ତ ଅଶ୍ୱିନୀ ବୈଷ୍ଣବଙ୍କର ହେଇନି, ସ୍ମୃତି ଇରାନୀଙ୍କର ପରିବାର ଲୋକଙ୍କର ଫୋନ୍ ହ୍ୟାକିଂ ହେଇଛି, ତାଙ୍କର ରୋଷେଇଆ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କର ହେଇଛି ଏବଂ ଅନେକ ମନ୍ତ୍ରୀଙ୍କର ଫୋନ୍ ହ୍ୟାକିଂ ହେଇଥିବାର ସମ୍ଭାବନା ଦିଶୁଛି ବର୍ତ୍ତମାନ।
ଯଦି ବିଜେପି କରେ।
ଏବଂ ସବୁଠୁ ମଜା କଥା ହେଉଛି ଯେ ଦେଶର 40 ଜଣ ସାମ୍ବାଦିକ, ଏବଂ କେଉଁ ସାମ୍ବାଦିକ, ଯେଉଁମାନେ ସରକାରଙ୍କର ବିରୁଦ୍ଧରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଜର୍ଣ୍ଣାଲିଷ୍ଟ, ତାଙ୍କର ହେଇଛି। ତେଣୁ କେଉଁଠି ନା କେଉଁଠି ୟା ପଛରେ ସରକାରୀ ଦଳର ଗୋଟେ ଷଡ଼ଯନ୍ତ୍ର ଅଛି, ସରକାରର ଗୋଟେ ଷଡ଼ଯନ୍ତ୍ର ଅଛି, ଏଇଟା ମାନିବାକୁ ପଡ଼ିବ। ଏବଂ ବିଜେପି ଯେଉଁ ଗାଲୁଆମି କରୁଛି, ଯେ ଯୁକ୍ତି ଆପଣଙ୍କର ରହିବା ଦରକାର ନା, ଯେ କେଉଁ ଯୁକ୍ତିରେ ଆପଣ କହୁଛନ୍ତି ଯେ ଏଇଟା ହେଇନାହିଁ? ଯଦି ହେଇନାହିଁ ତାହେଲେ କ'ଣ ଯେଉଁ ଫ୍ରାନ୍ସର ରାଷ୍ଟ୍ରପତି ସେ କ'ଣ ନିର୍ବୋଧ ଯେ ସେ ମାନେ ୟାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଇସ୍ରାଏଲ ରାଷ୍ଟ୍ରପତିଙ୍କ ସହିତ କଥା ହେଉଛନ୍ତି? ତେଣୁ ସବୁ କଥାରେ ଆପଣ ଯଦି ଦେଖିବେ, ଗତ 7 ବର୍ଷ ଭିତରେ ବିଜେପିର ଗୋଟେ କାମ ହେଉଛି ଯେ ସବୁ କଥାକୁ ଗୋଟେ ଗାଲୁଆମି କରିବା। ନା, ଏ ସମ୍ପର୍କରେ କିଛି ଅଭିଯୋଗ ହେଇନି। ପୂର୍ବରୁ UPA ସରକାରରେ ଅଶ୍ୱିନୀ କୁମାରଙ୍କୁ ଯାଇକରି CBI ନିର୍ଦ୍ଦେଶକ ଭେଟି ଦେଲେ ବୋଲିକି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏଠି CBI ନିର୍ଦ୍ଦେଶକମାନଙ୍କୁ ରାତାରାତି ନିୟନ୍ତ୍ରଣ କରାହେଉଛି, ତାଙ୍କର ଟେଲିଫୋନ ହ୍ୟାକିଂ ହେଉଛି।
ଏ ଯେଉଁ ବାବୁ ଆସ୍ଥାନା, ରାକେଶ ଆସ୍ଥାନା, 3 ଦିନ ପରେ ସେ ରିଟାୟାର୍ଡ କରିଥାନ୍ତେ, ତାଙ୍କୁ ନେଇକରି ବର୍ତ୍ତମାନ ଦିଲ୍ଲୀ ପୋଲିସ କମିଶନର କରିଦିଆହେଲାଣି। ତେଣୁ ଏ ସରକାରରେ ଯେଉଁମାନେ ଗୁପ୍ତଚର ବୃତ୍ତି କରୁଥିବା ପୋଲିସ ଅଧିକାରୀ, ଯେଉଁମାନେ ସରକାରକୁ ସୁହେଇଲା ଭଳିଆ ପଦକ୍ଷେପ ନେଇକରି ବିରୋଧୀଙ୍କୁ ଦମନ କରୁଥିବା ଅଧିକାରୀମାନଙ୍କୁ ଗୁରୁତ୍ୱ ଦିଆହେଉଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଓଡ଼ିଶାରେ ବିଜେପି ସବୁବେଳେ ଗୋଟେ ଅଭିଯୋଗ କରେ ଯେ ଓଡ଼ିଶାରେ ଗୋଟେ ବ୍ୟୁରୋକ୍ରାଟିକ୍ ସରକାର ଚାଲିଛି। What is Modi government? Modi ଗଭର୍ଣ୍ଣମେଣ୍ଟର ଯେଉଁମାନେ ମୁଖ୍ୟ କଥା କୁହା ମନ୍ତ୍ରୀ ସେମାନେ କିଏ? ନୀତିନ ଗଡ଼କରୀ କହୁଛନ୍ତି, ରାଜନାଥ ସିଂ କହୁଛନ୍ତି। ଏ ସରକାରର ସବୁଠୁ କୁହାଳିଆ ମନ୍ତ୍ରୀ ହେଉଛନ୍ତି କିଏ? ହରଦୀପ ପୁରୀ, ଜଣେ IFS officer. ଏବେ ଆଣିକରି ନୂଆ ଆପଣ ହଠାତ୍ ରାତାରାତି ଷ୍ଟାର କରିଦେଲେ ଅଶ୍ୱିନୀ ବୈଷ୍ଣବ। ବେସିକାଲି ଦିଲ୍ଲୀରେ ଅଜିତ ଡୋଭାଲ, PK Mishra, Ashwini Vaishnaw, Hardeep Puri ମାନଙ୍କର ସରକାର ଚାଲିଛି। ରାଜନୈତିକ ନେତାମାନଙ୍କର ଆଉ କୌଣସି ପତିଆରା କୋଉ ଦଳରେ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟାର କଥା ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ଯାଉଛନ୍ତି ସେମାନଙ୍କୁ ଆଉ କୌଣସି ପଦପଦବୀ ଦିଆ ହେଉନାହିଁ।
କିନ୍ତୁ ଏ ତଦନ୍ତ ପାଇଁ ମମତା ବାନାର୍ଜୀ ଏକ କମିଟି ଗଠନ କରିଛନ୍ତି, ଏହାର କିଛି ପ୍ରଭାବ ପଡ଼ିବ ଆଗାମୀ ଦିନରେ?
ଓଡ଼ିଶା ଦେଖନ୍ତୁ, ୟାର ଗୋଟେ ପ୍ରଭାବ ପଡ଼ିବ କି ନୁହଁ, କିନ୍ତୁ ଏଇଟା ଗୋଟେ ଆରମ୍ଭ ବୋଲି ଆପଣ କହିପାରିବେ, ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ଭାବରେ ଆମେ କହିପାରିବା ଯେ ଜଷ୍ଟିସ୍ ଲୋକୁର କେତେ ଦୂର ଯାଇପାରିବେ। ଧରନ୍ତୁ ଯେତେବେଳେ ଜଣାପଡ଼ିବ ଯେ କିଏ ଏଇ ଏଜେନ୍ସି, ଯେଉଁ ଏଜେନ୍ସି ୟାକୁ ଇମ୍ପ୍ଲିମେଣ୍ଟ କରୁଛି, ପେଗାସସ୍କୁ ଇନଷ୍ଟଲ୍ କରିବାର ଦାୟିତ୍ୱ କିଏ ନେଇଛି ଏବଂ ସେଥିପାଇଁ ଯେଉଁ ଗୋଟେ ହ୍ୟୁଜ୍ ବଜେଟ୍, ସେ ବଜେଟଟାକୁ କିଏ ଆପ୍ରୁଭ୍ କରିଛି? କାରଣ ଏଇଟା ପ୍ରଧାନମନ୍ତ୍ରୀଙ୍କର ଲେଭେଲରେ ହିଁ ୟାକୁ ଆପ୍ରୁଭାଲ ମିଳିଥିବ। ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି କରିଛି, CBI କରିଛି ନା କିଏ କରିଛି? ଆକ୍ଚୁଆଲି ବାସ୍ତବରେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା କିଏ କରିଛି, NSO ସହିତ କାହାର ଡିଲ୍ ହେଇଛି, CBI deal କରିଛି କି ଆର୍ମି ଡିଲ୍ କରିଛି କି? ଯଦି ଆର୍ମି ଡିଲ୍ କରିଥିବ ସେଟା ସିଭିଲିଆନଙ୍କ କ୍ଷେତ୍ରରେ ପ୍ରୟୋଗ ହେଇପାରିବ ନାହିଁ। CBI ଯଦି ଧରନ୍ତୁ କରିଥିବ, CBI ସେମାନଙ୍କ କ୍ଷେତ୍ରରେ ଇନଷ୍ଟଲ୍ କରିପାରିବ ଯେଉଁମାନଙ୍କ ନାଁରେ କେସ୍ ଅଛି। କେବଳ ଗୋଟିଏ ଏଜେନ୍ସି ବାକି ରହୁଛି, ସେ ହେଉଛି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ଯଦି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ୟାକୁ ପ୍ରକ୍ୟୁର କରିଛନ୍ତି, କେଉଁ ମ୍ୟାଣ୍ଡେଟ୍ରେ ପ୍ରକ୍ୟୁର କରୁଛନ୍ତି, ସେଇଟା ଜାଣିବାଟା ବର୍ତ୍ତମାନ ବହୁତ ଜରୁରୀ। ଏବଂ ସେ ସମ୍ପର୍କରେ ସରକାର ଯେତିକି ଲୁଚେଇବେ, ଏଇଟା ଆପଣ ଦେଖନ୍ତୁ, ମୋଦି ସରକାର ପାଇଁ ଏଇଟା ଗୋଟେ ବଡ଼, it's like a Watergate actually. ଯେମିତି ନିକ୍ସନଙ୍କ ସମୟରେ ୱାଟର ଗେଟ୍ର ଯେଉଁ ସମସ୍ୟା ହେଇଥିଲା, ବର୍ତ୍ତମାନ ସରକାର ସେଇ ନିଜ ଜାଲରେ ନିଜେ ଛନ୍ଦି ହେଇ ଯାଉଛନ୍ତି। ଏବଂ ଆପଣଙ୍କର ମନେ ଥିବ ଯେ UPA 2 ର ଯେତେବେଳେ ଠିକ୍ ଆପଣଙ୍କ 2012-13 ବେଳକୁ ଏମିତି ଗୋଟେ ନୀରା ରାଡ଼ିଆ ଟ୍ୟାପ୍ ସ୍କାମ୍ ଆସିଲା। ନୀରା ରାଡ଼ିଆ ଟ୍ୟାପ୍ ସ୍କାମ୍ରେ କେବଳ ଜଣେ ବ୍ୟକ୍ତିଙ୍କର ଟେଲିଫୋନ୍ ଟେକିଂ ହେଇଗଲା, that is legal tapping. ଏବଂ ସେଥିରୁ ଏତେ କଥା ବାହାରିଲା ଯେ ସରକାର ବଦନାମ ହେଲା ଏବଂ ମନମୋହନ ସିଂ ସରକାରର ପତନ ହେବା ପଛରେ ନୀରା ରାଡ଼ିଆ ଟେପ୍ କେସ୍ର ଗୋଟେ ପ୍ରମୁଖ ଭୂମିକା ଥିଲା। ମୋଦି ସରକାର ଠିକ୍ ବର୍ତ୍ତମାନ ସେ ନୀରା ରାଡ଼ିଆ ଟେପ୍ ଭଳିଆ ବର୍ତ୍ତମାନ ଏଇ ଯେଉଁ ପେଗାସସ୍ ମାମଲାରେ ଛନ୍ଦି ହେଇକରି ଯାଇଛନ୍ତି ଏବଂ ଯେତିକି ଲୁଚଉଛନ୍ତି ସେତିକି ଦିଶୁଛି। ପ୍ରତିଦିନ ସରକାର ଚେଷ୍ଟା କରୁଛନ୍ତି ଲୁଚେଇବା ପାଇଁ। ଏବଂ ଆପଣଙ୍କର ମନେ ଥିବ ଯେ ଅଶ୍ୱିନୀ ବୈଷ୍ଣବ ଯେଉଁ ବିବୃତ୍ତି ଦେଲେ, କେଉଁଦିନ ବିବୃତ୍ତି ଦେଲେ? ଯେତେବେଳେ ଦି ୱେୟାର ପ୍ରଥମ ଇନଷ୍ଟଲମେଣ୍ଟ ଛାପୁଛି, ଫାଷ୍ଟ ରିପୋର୍ଟ ଆସୁଛି, ଆପଣ ମାନେ ଆପଣଙ୍କର ଏକ୍ସପ୍ଲାନେସନ୍ ଦେଇଦେଲେ। ଏବଂ ସେତେବେଳେ କ'ଣ କହିଲେ? ନାଇଁ ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛି। ସେଇ ୱେବ୍ ଚ୍ୟାନେଲର ସେଇଟା ଅରିଜିନାଲ ଷ୍ଟୋରି ନୁହଁ, they are part of a major group. ଏଠି ସମସ୍ତଙ୍କୁ ଆପଣ ଭାବୁଛନ୍ତି ଯେ ବଦନାମ କରିକି ଆପଣ ଖସିଯିବେ। ଏବଂ ରାଇଟ୍ ଟୁ ପ୍ରାଇଭେସି ଆକ୍ଟ ଆପଣଙ୍କର ଏଇ ସମୟରେ ଗୋଟେ 9 ଜଣିଆ ବେଞ୍ଚ, ସୁପ୍ରିମକୋର୍ଟର 9 ଜଣିଆ ବେଞ୍ଚ କହିଲେ ଯେ ସ୍ପଷ୍ଟ ଭାବରେ ରାଇଟ୍ ଟୁ ପ୍ରାଇଭେସିକୁ ଆପଣ ବ୍ରିଚ୍ କରିପାରିବେ ନାହିଁ, because it's a part of fundamental rights.
ଯେ ଆଉ ଗୋଟେ କଥା ବୁଝି ହଉନି ଯେ ବିଜେପି ମୋଦି ସରକାରଙ୍କ ବିରୁଦ୍ଧରେ ଯେତେବେଳେ ବିଦେଶୀ ଗଣମାଧ୍ୟମ ଗୁଡ଼ିକ ଖବର କରୁଛନ୍ତି ବିରୁଦ୍ଧରେ, ସେତେବେଳେ ମୋଦି ସରକାରଙ୍କ ତରଫରୁ ପକ୍ଷରୁ କୁହାଯାଉଛି ଯେ ଇଏ ରାଷ୍ଟ୍ର ଏକତାକୁ ଭାଙ୍ଗିବା ପାଇଁ, ବିଜେପିକୁ ଭାଙ୍ଗିବା ପାଇଁ ଗୋଟେ ଆନ୍ତର୍ଜାତୀୟ ଶକ୍ତି କାମ କରୁଛି। ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ମୋଦିଙ୍କର ପ୍ରଶଂସା ହଉଛି, ସେତେବେଳେ ତାକୁ ପ୍ରଚାର କରାଯାଉଛି। ଇଏ କି ପ୍ରକାର ରାଜନୀତି କିଛି ବୁଝିହଉନି।
ଆପଣଙ୍କର ଯଦି ଏତେ ଦେଶପ୍ରେମ ଅଛି, ଆପଣଙ୍କୁ ଯଦି ବିରୋଧୀ ଶକ୍ତିମାନେ ଆପଣଙ୍କ ବିରୋଧରେ ଏତେ ଷଡ଼ଯନ୍ତ୍ର କରୁଛନ୍ତି, ହାଉଡ଼ି ମୋଦି କରିବା ପାଇଁ ଆପଣଙ୍କୁ ନ୍ୟୁୟର୍କ ଯିବାକୁ କାହିଁ ପଡ଼ୁଛି? ଆପଣ ବୁଲି ବୁଲି ମାନେ କେତେଟା ଷ୍ଟାଡିୟମରେ ଆପଣ ଭାଷଣ ଦେଇଛନ୍ତି ଯେ ଏ ଯେଉଁ ଇମେଜ ବିଲ୍ଡିଂ PR exercise ନାଁରେ କୋଟି କୋଟି ଟଙ୍କା ଦେଶର ବର୍ବାଦ କରାହେଇଛି, କେବଳ ବିଦେଶରେ ନା, ଦେଶରେ ତ ଆପଣ ଏତେ ଏଇଟା କରୁନାହାନ୍ତି। ଆପଣ ତ ଭାବୁଛନ୍ତି ଯେ ଦେଶରେ ଆପଣ ହେଉଛନ୍ତି ଏକମାତ୍ର ସର୍ବମୟ କର୍ତ୍ତା। ଆପଣ ଯେତେବେଳେ ବିଶ୍ୱଗୁରୁ ହେବା ପାଇଁ ଉଦ୍ୟମ କରିବେ, ସେତେବେଳେ ବିଦେଶ ଯିବେ। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆପଣଙ୍କର ଯେଉଁ ଭାବପ୍ରୀତି ସାରା ପୃଥିବୀ ଆମେ ଦେଖିଛେ। ଡୋନାଲ୍ଡ ଟ୍ରମ୍ପ ତ ଆପଣଙ୍କୁ ସିଧା ମାନେ ଭାରତର ବାପା କହିଥିଲେ, ମାନେ ମହାତ୍ମା ଗାନ୍ଧୀଙ୍କର ପୋଜିସନରେ ବି ଆପଣ ବସି ପଡ଼ିଲେ ଯାଇକିରି। ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ସାମାନ୍ୟ ସୌଜନ୍ୟ ବୋଧ ନଥିଲା ଯେ ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କୁ ପଦେ କହିବା ପାଇଁ, ନା ନାଇଁ ଆଜ୍ଞା, father of the nation is Mahatma Gandhi, ଆପଣ ମୋତେ ସେ କଥା କୁହନ୍ତୁ ନାହିଁ। ବଡ଼ ଆନନ୍ଦରେ ହସିକରି ଏକଦମ ଆପଣ ପାପା ହେଇଗଲେ। ସେଇଟା ଆନ୍ତର୍ଜାତିକ ଷଡ଼ଯନ୍ତ୍ର ନଥିଲା। Image building is not a conspiracy. କିନ୍ତୁ ଯେତେବେଳେ ଆପଣଙ୍କର ସତ୍ୟତା ଦେଖେଇ ଦିଆଯାଏ, କୋଭିଡ ମ୍ୟାନେଜମେଣ୍ଟରେ ଆପଣ ଯେତେବେଳେ ବିଫଳ ହୁଅନ୍ତି, ଯେତେବେଳେ ଆପଣଙ୍କର ଡେଥ୍ ନମ୍ବର ଲୁଚାନ୍ତି ଆପଣ, ସେତେବେଳେ ଆନ୍ତର୍ଜାତିକ ଷଡ଼ଯନ୍ତ୍ର ହେଇଯାଏ। ଏବଂ ଗୋଟେ free democracy, largest democracy of the world, ସିଏ ମିଡ଼ିଆକୁ କାହିଁ ପ୍ରତି ମୁହୂର୍ତ୍ତରେ କହିବ ଯେ କନ୍ସପିରେସି ହେଉଛି ବୋଲିକିରି? ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କ'ଣ ଯେ ମିଡ଼ିଆ ଯେତେବେଳେ ସମାଲୋଚନା କରୁ, ସେ ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ ମିଡ଼ିଆ ହଉ, ମିଡ଼ିଆକୁ ଶୁଣିବା ହେଉଛି ଆପଣଙ୍କର କାମ ଏବଂ ଶୁଣିକରି ସେ ଅନୁସାରେ ନିଜକୁ ସୁଧାରିବା ହେଉଛି ଆପଣଙ୍କର କାମ। ଆପଣ ପରା ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ବୋଧେ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ 7 ବର୍ଷ ଶାସନରେ ରହିଲା ପରେ ଗୋଟେ ପ୍ରେସ୍ କନଫରେନ୍ସ କରିନାହିଁ। ମୋତେ କୁହନ୍ତୁ ଯେ ଆମେରିକାର ଡୋନାଲ୍ଡ ଟ୍ରମ୍ପ କେତେ ଭଲ କେତେ ଖରାପ ତାର ତ ଆଲୋଚନା ଆମେ ପରେ କରିବା, କିନ୍ତୁ ପ୍ରତିଦିନ ସେ ଲୋକ ସାମ୍ବାଦିକମାନଙ୍କୁ ତ ସାମ୍ନା କରୁଥିଲେ। ଇଏ ବୋଧେ ଭାରତବର୍ଷର ନୁହଁ, ପୃଥିବୀର ଏକମାତ୍ର ରାଷ୍ଟ୍ର ମୁଖ୍ୟ ଯିଏ ଗୋଟିଏ ଦିନ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀରେ ବସିନାହାନ୍ତି। ଆପଣଙ୍କର ଯେଉଁମାନେ ପ୍ରିୟ ସାମ୍ବାଦିକ ତାଙ୍କୁ ଘରକୁ ଡାକିବେ, ତାଙ୍କ ସହିତ ଗୋଟେ ଫଟୋ ଉଠେଇକି ପଠେଇଦେବେ। ନବିକା କୁମାର ଯିବେ, ଗୋଟେ ଫଟୋ ଉଠେଇକିରି ଚାଲି ଆସିବେ। ଏବଂ ଆପଣଙ୍କର ଯେଉଁ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀମାନେ ବି ଠିକ୍ ସେଇଆ ହେଲେଣି। ଯୋଗୀ ଆଦିତ୍ୟନାଥଙ୍କର କୁକୁର ବିଷୟରେ ରିପୋର୍ଟିଂ ଚାଲିଛି ଦେଶରେ। ତେଣୁ ନ୍ୟାସନାଲିଷ୍ଟ ହେବାକୁ ହେଲେ ଏବଂ ଆପଣଙ୍କର ଦେଶପ୍ରେମ ପ୍ରମାଣିତ କରିବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କର କୁକୁର ବିଷୟରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ ଦେଶରେ। ଆଉ ଯଦି ଆପଣ କହିବେ ଯେ କୋଭିଡ ମ୍ୟାନେଜମେଣ୍ଟ ଠିକ୍ ହେଉନାହିଁ, ତାହେଲେ ଆପଣ ଦେଶଦ୍ରୋହୀ ହେଇଯିବେ।
ଓକେ, ଶେଷ ପ୍ରଶ୍ନ ମୋର ରହିବ ଯେ ବର୍ତ୍ତମାନ ଯୋଉ 300 କୋଟି ଟଙ୍କାର ହିସାବ ମାଗୁଛି ବିରୋଧୀ, ଯେ 300 କୋଟି ଟଙ୍କା ପେଗାସସକୁ ଦିଆଯାଇଛି, 300 କୋଟି ଟଙ୍କାର ବାସ୍ତବତା କଣ? ଆକ୍ଚୁଆଲି ବିରୋଧ ଆଳରେ ବିରୋଧ କରାଯାଉଛି ନା ବାସ୍ତବ ଏ ବଜେଟ ଦେଶବାସୀଙ୍କ ଅର୍ଥ ଟିକସକୁ ଯାଇ?
ଦେଖନ୍ତୁ, ଏ ପ୍ରଶ୍ନଟି ଉଠେଇଛନ୍ତି ବିଜେପିର ଜଣେ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ପ୍ରଥମେ ତଥ୍ୟଟା ରଖିଲେ। ଅବଶ୍ୟ ତା ପୂର୍ବରୁ ୱାୟାରରେ ଗୋଟେ ଷ୍ଟୋରି ହେଇଥିଲା ୟାକୁ ନେଇକରି, କିନ୍ତୁ ୱାୟାରରେ ଷ୍ଟୋରି ହେଲେ ସମସ୍ତେ ଭାବନ୍ତି ଏଇଟା ତ ୱାୟାର ତ ହେଉଛି ସରକାର ବିରୋଧୀ ଗଣମାଧ୍ୟମ, ତେଣୁ ସିଏ ଲେଖିଥିବ। କିନ୍ତୁ ଯେତେବେଳେ ସୁବ୍ରମଣ୍ୟମ ସ୍ୱାମୀ କଥାଟା ଉଠେଇଛନ୍ତି ଯେ ଗତ 4 ବର୍ଷ ଧରିକରି ଆପଣଙ୍କର ଆନୁଆଲ ବଜେଟ୍ ହେଉଛି 25ରୁ 35 କୋଟି ଟଙ୍କା, ହଠାତ୍ ଗୋଟିଏ ବର୍ଷରେ 337 ନା 340 କୋଟି ଟଙ୍କା ଆପଣଙ୍କର ବଜେଟ୍ କାହିଁକି ହେଲା? ସେ ଯେଉଁ 300 କୋଟି ଟଙ୍କା ଏକ୍ସଟ୍ରା ଆପଣ କେଉଁଥିପାଇଁ ଖର୍ଚ୍ଚ କରିଛନ୍ତି? ଡେମୋକ୍ରେସିରେ ନ୍ୟାସନାଲ ସିକ୍ୟୁରିଟି ନାଁରେ ସବୁ କିଛିକୁ ଚପାଇବା ହେଉଛି ଦାୟିତ୍ୱ ନୁହଁ। ଡେମୋକ୍ରେସିରେ ଯେତେ ଅଧିକ କଥା ଆସିବ, ଏ ସରକାର କହୁଛି ସବୁ କଥା ହେଉଛି ଆଜ୍ଞା ସିକ୍ରେଟ, ସବୁ କଥା ହେଉଛି national security. National security, phone ହ୍ୟାକିଂଟା ବି କ'ଣ ନ୍ୟାସନାଲ ସିକ୍ୟୁରିଟି? ଟେରୋରିଷ୍ଟ ମାନଙ୍କର କାହାର କରୁଛନ୍ତି ସେଇଟା ହେଉଛି ନ୍ୟାସନାଲ ସିକ୍ୟୁରିଟି। କିନ୍ତୁ ରାଜନୈତିକ ଦଳର ଯଦି ଫୋନ୍ ହ୍ୟାକିଂ ହେଉଛି, ତାହେଲେ ଏଇଟା କନ୍ସପିରେସି ସିଧାସଳଖ to topple democratic process of the country. ଏଇଟା ଯେଉଁଟା ମୁଁ ତ ସିଧାସଳଖ ରାହୁଲ ଗାନ୍ଧୀଙ୍କର ସେଇ ୱାର୍ଡଟାକୁ ମୁଁ ପୁଣି ପିକଅପ୍ କରୁଛି ଯେ it's a treason against rule of law, against constitution. ଦେଶର ସମ୍ବିଧାନ ବିରୁଦ୍ଧରେ ଆପଣ କାମ କରୁଛନ୍ତି। ଏବଂ ସୁପ୍ରିମକୋର୍ଟ ଯିଏ ରାଇଟ୍ ଟୁ ପ୍ରାଇଭେସିକୁ ଗୋଟେ ସାକ୍ରୋସାଙ୍କ୍ଟ ଅଧିକାର ବୋଲିକିରି କହିଥିଲେ, ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଯେ ଆପଣଙ୍କର ପୂର୍ବତନ ମୁଖ୍ୟ ବିଚାରପତିଙ୍କ ବିରୁଦ୍ଧରେ ଯେଉଁ ଭଦ୍ରମହିଳା ଅଭିଯୋଗ ଆଣିଥିଲେ, ତାଙ୍କର ପୁରା ପରିବାରର ଟେଲିଫୋନରେ ପେଗାସସ୍ କାହିଁକି ଇନଷ୍ଟଲ୍ ହେଇଥିଲା, ତାର ଉତ୍ତର କିଏ ଦେବ? ଏବଂ ସେ ଭଦ୍ରଲୋକ ଯେତେବେଳେ ରିଟାୟାର୍ଡ କଲେ, ରିଟାୟାର୍ଡ କରିବାର 3 ମାସ ଭିତରେ ତାଙ୍କୁ ରାଜ୍ୟସଭାକୁ ନୋମିନେଟ୍ କରାଗଲା। କାହିଁକି ତାଙ୍କୁ ନୋମିନେଟ୍ କରାଗଲା? ସେ ଭଦ୍ରଲୋକ ବିଜେପି ସପକ୍ଷରେ ଯେତେ ସବୁ ରାୟ ଦେଇଛନ୍ତି, ରାମ ମନ୍ଦିର ରାୟ ହଉ, ଆପଣଙ୍କର ରାଫାଲେକୁ କ୍ଲିନ୍ ଚିଟ୍ ଦେବା କଥା ହଉ, ଆଜି ସବୁଗୁଡ଼ିକ ତର୍ଜମା ହେବା ଦରକାର ଆକ୍ଚୁଆଲି। କାରଣ ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେଉଛନ୍ତି ଭାରତୀୟ ବିଚାର ବ୍ୟବସ୍ଥାରେ ବୋଧେ ସବୁଠୁ ଗୋଟେ ବଡ଼ କଳଙ୍କିତ ଚରିତ୍ର, ଯେ ଜଣେ ଚିଫ୍ ଜଷ୍ଟିସ୍ ରହିକରି ଆପଣଙ୍କର ବିରୁଦ୍ଧରେ ଅଭିଯୋଗ ଆସିବ, ଯୌନ ଶୋଷଣ ଭଳିଆ ଅଭିଯୋଗ ଆସିବ, ଆପଣ ନିଜେ ତାର ବିଚାର ହେଇକରି ଆପଣ ନିଜକୁ କ୍ଲିନ୍ ଚିଟ୍ ଦେଇଦେବେ।
ଏବଂ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଲୋକମାନଙ୍କର ଟେଲିଫୋନରେ ପେଗାସସ୍ କିଏ ଇନଷ୍ଟଲ୍ କରିଥିଲା? ସରକାର ଏବଂ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ପାୱାର ଡିଭିଜନ ଅଛି। ଏ ଦେଶରେ ଜୁଡ଼ିସିଆରୀର କ୍ଷମତା, ଏକ୍ଜିକ୍ୟୁଟିଭର କ୍ଷମତା, ଲେଜିସ୍ଲେଟିଭର କ୍ଷମତା ନିର୍ଦ୍ଧାରିତ ହେଇକରି ଅଛି। କେହି କାହାର ମ୍ୟାଣ୍ଡେଟ୍କୁ ଯାଇପାରିବେ ନାହିଁ, କେହି କାହାର ଏରିଆକୁ ଟ୍ରେସପାସ୍ କରିପାରିବେ ନାହିଁ। ମୁଖ୍ୟ ବିଚାରପତିଙ୍କ ବିରୋଧରେ ଅଭିଯୋଗକାରିଣୀଙ୍କର ଟେଲିଫୋନ୍ ହ୍ୟାକ୍ କରିବା ପଛରେ କି ଉଦ୍ଦେଶ୍ୟ ଥିଲା? ସରକାର ଏବଂ ଚିଫ୍ ଜଷ୍ଟିସଙ୍କ ଭିତରେ କିଛି ଲେନଦେନ କାରବାର ହେଇଛି କି? ଏଇଟା ତ ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଗୋଟେ ସାମ୍ବିଧାନିକ ସଂସ୍ଥାର ମୁଖ୍ୟ ସିଏ ସରକାରଙ୍କର ସାହାଯ୍ୟ ନେଇଥିଲେ କି? କାରଣ ସେଟା that is personal. ଯେଉଁ ଯୌନ ଶୋଷଣ ଏଇଟା ହେଇଥିଲା, that was not a official matter, it is a personal crime. Somebody has accused ଯେ ଆପଣ ମୋତେ ଶୋଷଣ କରିଛନ୍ତି, ତାର ବିଚାର ବିଭାଗୀୟ ତଦନ୍ତ ହେବା କଥା। ଏବଂ ପୃଥିବୀରେ ବୋଧେ ଏକମାତ୍ର ତଦନ୍ତ ପ୍ରକ୍ରିୟା ଯେଉଁଠି ସବୁକିଛି ଗୋପନୀୟ। ଯୌନ ଶୋଷଣ ମାମଲାରେ ଆପଣ ଆଜି ବି ଜଣେ ଭଦ୍ରମହିଳା ଯଦି ଆପଣଙ୍କ ନାଁରେ କେସ୍ କରିବେ, ଆପଣ ତ ପ୍ରଥମେ ଜେଲ୍ ଯିବେ, ଆପଣଙ୍କୁ ବେଲ୍ ମିଳିବ ନାହିଁ। କିନ୍ତୁ ଚିଫ୍ ଜଷ୍ଟିସ୍ଙ୍କ କ୍ଷେତ୍ରରେ କିଛି ଘଟିଲା ନାହିଁ, କ୍ଲିନ୍ ଚିଟ୍ ଦେଇ ଦିଆଗଲା। ଏବଂ ସବୁଠୁ ବଡ଼ କଥା କ'ଣ ହେଲା, ଯେଉଁ ଭଦ୍ରମହିଳାଙ୍କୁ କୁହାଗଲା ଯେ ନାଇଁ ନାଇଁ, it was a conspiracy against Chief Justice and Supreme Court, ତାଙ୍କୁ ପୁଣି ଚାକିରି ଫେରାଇ ଦିଆଗଲା, ତାଙ୍କର ସବୁ ଯାକ ଦରମା ଦିଆଗଲା। ଯଦି ସେ ଦୋଷୀ, ତାଙ୍କୁ ଦଣ୍ଡିତ ନ କରିକିରି ଆପଣ ପୁରସ୍କୃତ କେମିତି କଲେ? ମାନେ ଏମିତି ଚିଫ୍ ଜଷ୍ଟିସ୍ ପୃଥିବୀର ଇତିହାସରେ ଆମେ ରୁଆଣ୍ଡା ଭଳିଆ ଦେଶ କି ଆପଣଙ୍କର ଗୁଏଟାମାଲା ହଉ କି ଆପଣଙ୍କର ଯେତେ ସବୁ ଇଏ କଣ୍ଟ୍ରି ଗୁଡ଼ାକ ଅଛି, ଆପଣଙ୍କର ଇଥିଓପିଆ, ସେଠି ମଧ୍ୟ ଏ ପ୍ରକାର ବିଚାର ପ୍ରକ୍ରିୟା ନଥିବ। ତେଣୁ ଏସବୁର ଗୋଟେ ବିଚାର ପ୍ରକ୍ରିୟାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଯଦି ତଦନ୍ତ ପ୍ରକ୍ରିୟା ସରକାର ନ କରନ୍ତି, ତାହେଲେ ଆଜି ପାର୍ଲାମେଣ୍ଟ ଅଚଳ ହେଇଛି, କାଲି ଲୋକ ରାସ୍ତାକୁ ଓହ୍ଲାଇବେ ବାଧ୍ୟ ହେଇକରି ଯେ ଆପଣ ଯଦି ଡେମୋକ୍ରେସିକୁ, କନଷ୍ଟିଟ୍ୟୁସନକୁ, କନଷ୍ଟିଟ୍ୟୁସନାଲ ମୋରାଲିଟିକୁ ଆପଣ ଯଦି କ୍ରସ୍ କରିବେ, ତାହେଲେ ଲୋକ ରାସ୍ତାକୁ ଓହ୍ଲାଇବେ, ବାଧ୍ୟ ହେଇକରି ଓହ୍ଲାଇବେ।